ଅଧର୍ମର ଅନ୍ତ କରି ଧର୍ମ ସଂସ୍ଥାପନା କରୁଥିବା ଭକ୍ତି। ମୁଁ ପ୍ରାଣୀମାନଙ୍କୁ ଧର୍ମ ପଥରେ ଚାଲିବାର ପ୍ରେରଣା ପ୍ରଦାନ କରୁଥିବା ପୂଜା। ଇନ୍ଦ୍ରଙ୍କ ଦୁର୍ଦ୍ଦଶା ଦେଖି ଦିତିଙ୍କ ମନର ଜ୍ୱାଳା ଶାନ୍ତ ହୁଏ। ଦେବର୍ଷି ନାରଦଙ୍କ କଥା ଅନୁସାରେ ହିମାଳୟ ରାଜ ଦେବୀ ପାର୍ବତୀଙ୍କ ବିବାହ ପାଇଁ ମହାଦେବଙ୍କ ଶରଣାପନ୍ନ ହେବାକୁ ସ୍ୱୀକାର କରନ୍ତି। ହିମାଳୟ ପର୍ବତର ଗୋଟିଏ ଶିଖରରେ ମହାଦେବ ଧ୍ୟାନ ମୁଦ୍ରାରେ ଧ୍ୟାନସ୍ଥ।
ନାରାୟଣ ନାରାୟଣ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଜୟ ଜୟ ଶିବ ଶଙ୍କର, ହର ହର ମହାଦେବ, ଜୟ ଜୟ ଶିବ ଶଙ୍କର। ହେ ଭୋଳାନାଥ, ହେ ଦେବାଦିଦେବ, ନିଜ ଧ୍ୟାନକୁ ଭଙ୍ଗ କରନ୍ତୁ। ଆପଣଙ୍କର ଏ ଭକ୍ତ ନାରଦର ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ରଭୁ। ହେ ମହେଶ୍ୱର, ହେ ଦେବାଦିଦେବ, ଆଖି ଖୋଲନ୍ତୁ ପ୍ରଭୁ, ଆଖି ଖୋଲନ୍ତୁ। ହର ହର ମହାଦେବ। ନାରାୟଣ ନାରାୟଣ, ଓಂ ନମଃ ଶିବାୟ। ହେ ପ୍ରଭୁ, ଆପଣ ନିଜ ଧ୍ୟାନ ଭଙ୍ଗ କରି ଆପଣଙ୍କର ଭକ୍ତ ଦୀନହୀନ ନାରଦ ଉପରେ ବଡ଼ କୃପା କରିଛନ୍ତି।
ନାରଦ, ଏକାନ୍ତରେ ରହିବା ନିମନ୍ତେ ମୁଁ କୈଳାସକୁ କିଛି ସମୟ ପାଇଁ ତ୍ୟାଗ କରିଛି। ଏ ମୁହୂର୍ତ୍ତରେ ମୁଁ ଯୋଗ ଏବଂ ବୈରାଗ୍ୟର ଚରମ ସୀମାରେ ପହଞ୍ଚିବା ପାଇଁ ଚାହୁଁଛି। ଏ ମୁହୂର୍ତ୍ତରେ କେହି ବି ମୋ ସାଧନାରେ ବାଧା ପହଞ୍ଚାଉ ସେ କଥା ମୁଁ ଆଦୌ ଚାହୁଁନି।
ହର ହର ମହାଦେବ, ହର ହର ମହାଦେବ। ଅର୍ଥାତ୍ ଭୋଳାନାଥ, ଆଜି ଆପଣଙ୍କର ଏ ପରମ ଭକ୍ତ ଆପଣଙ୍କ ପାଇଁ ପର ହୋଇଗଲା। ନାରାୟଣ ନାରାୟଣ ଭୋଳାନାଥ, ଯଦି ଏ ଦୀନହୀନ ନାରଦର କିଛି ଅପରାଧ ହୋଇଛି ତେବେ ତାକୁ ଦଣ୍ଡ ଦିଅନ୍ତୁ, ଭର୍ତ୍ସିତ କରନ୍ତୁ ପ୍ରଭୁ। କିନ୍ତୁ ଆପଣଙ୍କର ଏ ପରମ ଭକ୍ତର ଏମିତି ଭାବେ ଉପେକ୍ଷା କରନ୍ତୁନି।
ମୁଁ ତୁମର ଏଠିକି ଆସିବାର ଉଦ୍ଦେଶ୍ୟ କଥା ଭଲ ଭାବରେ ଜାଣିଛି। ଚତୁର ନାରଦ, ଯେଉଁ ପ୍ରଶ୍ନରେ ଉଦ୍ବିଗ୍ନ ହୋଇ ତୁମେ ମୋ ନିକଟକୁ ଆସିଛ ତାର କାରଣ ମୁଁ ଜାଣିଛି। ଏବେ ତୁମେ ନିଜ ସ୍ୱଭାବ ଅନୁସାରେ ନିଜର ଅଭିନୟ ଚାତୁରୀ ମୋତେ ଦେଖାଅନି। ଯାହା କିଛି ପଚାରିବାର ଅଛି ସଂକ୍ଷେପରେ ପଚାରି ନିଅ।
ପ୍ରଭୁ, ସେ ଦୁଷ୍ଟ ଅତ୍ୟାଚାରୀ ତାରକାସୁରକୁ ବଧ କରିବା ପାଇଁ ଆପଣଙ୍କୁ ଶକ୍ତି ସ୍ୱରୂପିଣୀ ହିମାଳୟ ପୁତ୍ରୀ ଦେବୀ ପାର୍ବତୀଙ୍କୁ ଧର୍ମପତ୍ନୀ ରୂପରେ ସ୍ୱୀକାର କରିବାକୁ ପଡ଼ିବ, ତେବେ ଯାଇ ଶିବପୁତ୍ର ହବ।
ନାରଦ, ତାରକାସୁରର ବରଦାନ ସହିତ ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ବିଷୟରେ ବି ମୁଁ ଜାଣିଛି। କିନ୍ତୁ ଶ୍ରୀ ମହାଗଣେଶଙ୍କ ଇଚ୍ଛା ପୂର୍ଣ୍ଣ ହେବା ପୂର୍ବରୁ ତୁମକୁ ତାଙ୍କର ଦିବ୍ୟ ଏବଂ ଚମତ୍କାରୀ ରହସ୍ୟ ବୁଝିବାକୁ ପଡ଼ିବ।
ସେ ରହସ୍ୟ କଣ ଭୋଳାନାଥ?
ସମୟ ପୂର୍ବରୁ ଉନ୍ମୋଚିତ ହେଇଯାଉଥିବା ରହସ୍ୟ ରହସ୍ୟ ହେଇ ରହିନଥାଏ। ସେଥିପାଇଁ ଅପେକ୍ଷା କରି ଦେଖ, ଆଉ ଦେଖିକି ଅପେକ୍ଷା କର। ୟାଠୁ ଅଧିକ ମୁଁ ଆଉ କିଛି କହିପାରିବିନି।
ନାରାୟଣ ନାରାୟଣ। ଅର୍ଥାତ୍ ମହାରାଜ ହିମାଳୟ ଏଠାକୁ ଦେବୀ ପାର୍ବତୀଙ୍କୁ ନେଇ ଆସିବା ଦ୍ୱାରା କୌଣସି ଲାଭ ହବନି। ଓମ୍ ନମଃ ଶିବାୟ।
ଦେବର୍ଷି ନାରଦଙ୍କ ପ୍ରଶ୍ନରେ ହିଁ ତାଙ୍କ ଉତ୍ତର ଲୁଚି ରହିଥିଲା। ଯେତେବେଳେ ହିମାଳୟ ରାଜ ଆଉ ମହାରାଣୀ ମୈନା ରାଜକୁମାରୀ ପାର୍ବତୀଙ୍କ ବିବାହ ପ୍ରସ୍ତାବ ନେଇ ମହାଦେବଙ୍କ ପାଖରେ ପହଞ୍ଚିଲେ, ବୈରାଗ୍ୟରେ ଲୀନ ହୋଇଥିବା ଯୋଗୁଁ ମହାଦେବ ବିବାହ ପ୍ରସ୍ତାବକୁ ଅସ୍ୱୀକାର କରିଦେଲେ। ଏ ନୂତନ ସ୍ଥିତିରେ ଉଦ୍ବିଗ୍ନ ଦେବଗଣ ବ୍ରହ୍ମଦେବଙ୍କ ମାନସପୁତ୍ର କାମଦେବଙ୍କୁ ଭୋଳାନାଥଙ୍କ ମନରେ ପ୍ରେମ ଏବଂ କାମ ଭାବନା ଜାଗ୍ରତ ପାଇଁ ପଠେଇଲେ। କାମଦେବଙ୍କ ପୁଷ୍ପ ବାଣରେ ପ୍ରଣୟ ଭାବ ଜାଗ୍ରତ ହେବା ସ୍ଥାନରେ ମହାଦେବଙ୍କ କ୍ରୋଧ ଜାଗ୍ରତ ହେଲା।
କାମଦେବ!
ଜ୍ଞାନ ବିଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀଙ୍କ ଏମିତି ଭାବେ ମୌନ ରହି ମୋ ଆଡ଼କୁ ଚାହିଁବାର ଅର୍ଥ ହେଉଛି ଯେ ସେ ମୋତେ କିଛି ପଚାରିବାକୁ ଚାହୁଁଛନ୍ତି।
ହଁ ସ୍ୱାମୀ।
ନିସଙ୍କୋଚରେ ପଚାର, ତମେ ଯାହା ପଚାରିବାକୁ ଚାହୁଁଛ।
ସ୍ୱାମୀ, ମହାଦେବ ରୁଦ୍ର ନିଜ ରୌଦ୍ର ରୂପ ପ୍ରଦର୍ଶନ କରି ନିଜର ତୃତୀୟ ନେତ୍ରର ଜ୍ୱାଳାରେ ପ୍ରେମ ପରିଣୟର ଦେବତା ପୁଷ୍ପ ଧନୁର୍ଦ୍ଧାରୀ କାମଦେବଙ୍କୁ ଭସ୍ମ କରି ଦେବୀ ପାର୍ବତୀଙ୍କୁ ବିବାହ କରିବାର ସମସ୍ତ ସମ୍ଭାବନାର ଅନ୍ତ କଲେ। ଏବେ କଣ ଶିବ ବିବାହ ହବ ସ୍ୱାମୀ?
ଦେବୀ ସରସ୍ୱତୀ, ଶିବ ଶବ୍ଦର ମାର୍ମିକ ଅର୍ଥ ମଙ୍ଗଳ। ଶିବ ସଂସାରର ମଙ୍ଗଳଠୁ କେତେ ଦିନ ଦୂରେଇ ରହିବେ?
ସ୍ୱାମୀ, ମଙ୍ଗଳମୟ ଶିବଙ୍କ ମଙ୍ଗଳ ପାଇଁ ସଂସାରକୁ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ଦେବୀ, ଆପଣଙ୍କ ଏ ପ୍ରଶ୍ନର ଦୁଇଟି ଉତ୍ତର ଅଛି।
ଅର୍ଥାତ୍?
ଅର୍ଥାତ୍ ଏଇଆ, ଅଧର୍ମୀ ତାରକାସୁର ବିଧାତାଙ୍କଠୁ ଯେତିକି ଜୀବନ ଲେଖେଇ ଆସିଛି, ସେତିକି ଜୀବନ ତ ସେ ଜୀବିତ ରହିବ।
ଆଉ ଅନ୍ୟଟି?
ଅନ୍ୟ ଉତ୍ତରଟି ତମେ ଭଲ ଭାବେ ଜାଣିଛ। ମତେ କୁହ, ଶିବ ଆଉ ଶକ୍ତି ପରସ୍ପରଠୁ କେତେ ଦିନ ଅଲଗା ରହିପାରିବେ?
ସେ କଥା ତ ମୁଁ ଜାଣିଛି ସ୍ୱାମୀ, କିନ୍ତୁ ଯଦି ଶିବଙ୍କ ହୃଦୟରୁ ବୈରାଗୀ ବିଲୀନ ହୋଇ ଅନୁରାଗ ପ୍ରକଟ ନ ହୁଏ, ତେବେ ସେ ଶକ୍ତି ସ୍ୱରୂପା ଦେବୀ ପାର୍ବତୀଙ୍କୁ ନିଜ ପତ୍ନୀ କେମିତି ସ୍ୱୀକାର କରିବେ?
ଦେବୀ ସରସ୍ୱତୀ, ଶକ୍ତି ସ୍ୱରୂପ ଦେବୀ ପାର୍ବତୀଙ୍କ ପ୍ରେମ ଶକ୍ତି ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ଶିବଭକ୍ତି ରୂପରେ ଶୀଘ୍ର ଜାଗ୍ରତ ହେବ। ଶିବ ଆରାଧନାର ସ୍ରୋତ ପ୍ରବଳ ହେବ। ଆଉ ସେତେବେଳେ ଯାହା ବର୍ତ୍ତମାନ ଅସମ୍ଭବ ମନେ ହେଉଛି, ସବୁ ସମ୍ଭବ ହେବ।
ଅର୍ଥାତ୍ ସେତେବେଳେ ସଂସାରର କଲ୍ୟାଣ କାର୍ଯ୍ୟ ଆରମ୍ଭ ହେବ?
ହଁ ଦେବୀ, ସେଥିପାଇଁ ଏ ବିଷୟ ଉପରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
ଦେବୀ, ଶିବ ପାର୍ବତୀଙ୍କ ବିଷୟରେ ମୋଠାରୁ ଉତ୍ତର ପାଇ ତୁମେ ଏବେ ସନ୍ତୁଷ୍ଟ ତ?
ସ୍ୱାମୀ, ମୋର ଗୋଟିଏ ପ୍ରଶ୍ନ।
ଦେବୀ ଲକ୍ଷ୍ମୀ, ପ୍ରଶ୍ନରୁ ପ୍ରଶ୍ନ ବାହାର କରିବାର ସ୍ୱଭାବ ତ ନାରଦଙ୍କର। ଏବେ ଏହା ପର ପ୍ରଶ୍ନ ନାରଦଙ୍କୁ ପଚାରିବାକୁ ଦିଅ ଦେବୀ ଲକ୍ଷ୍ମୀ।
ନାରଦ, ନାରଦ କୋଉଠି?
ନାରାୟଣ ନାରାୟଣ।
ନାରଦ, ତମେ କଣ ଅଦୃଶ୍ୟ ହୋଇ ସ୍ୱାମୀଙ୍କର ଆଉ ମୋର କଥା ଶୁଣୁଥିଲ?
ମାତା, ଯେତେବେଳେ ଏତେ କଠିନ ପ୍ରଶ୍ନର ଉତ୍ତର ନ ପଚାରି ବି ମିଳୁଛି, ତେବେ ଏ ଜିଜ୍ଞାସୁ ନାରଦର ଅଦୃଶ୍ୟ ରହିବା ସ୍ୱାଭାବିକ।
ତେବେ କଣ ମୋର ପର ପ୍ରଶ୍ନ ତମେ ପଚାରିବ ଦେବର୍ଷି?
ଦେବର୍ଷି? ନା ମାତା ନା, ଆପଣଙ୍କ ପାଇଁ ଏ ଭଗବତ ଭକ୍ତ ନାରଦ ଖାଲି ନାରଦ।
ଏକ ସଙ୍ଗେ ଅନେକ ପ୍ରଶ୍ନର ଉତ୍ତର ପାଇବା ଆଶାରେ ଅଭିନୟ କରନି ନାରଦ। ତୁମର ପ୍ରଶ୍ନ ମୋତେ ଜ୍ଞାତ।
ନାରାୟଣ ନାରାୟଣ, ତାହେଲେ ଆପଣ ଶୀଘ୍ର ଉତ୍ତର ଦିଅନ୍ତୁ ଶ୍ରୀହରି।
ତୁମେ ପରମ ଦେବ ଶ୍ରୀ ମହାଗଣେଶଙ୍କଠୁ ନିଜର ପ୍ରଶ୍ନର ଉତ୍ତର ପାଇ ଫେରୁଛ ନାରଦ, କିନ୍ତୁ ତୁମ ମନର ଦ୍ୱିବିଧା ଆଉ ସନ୍ଦେହ ଏ ଯାଏ ବି ଦୂର ହୋଇନି।
ହଁ ପ୍ରଭୁ, ସେଇଥିପାଇଁ ତ ଆପଣଙ୍କର ଏ ଭକ୍ତ ନାରଦ ଆପଣଙ୍କ ସେବାରେ ଉପସ୍ଥିତ ହୋଇଛି।
ନାରଦ, ପରମଦେବ ଶ୍ରୀ ମହାଗଣେଶଙ୍କ ପ୍ରତ୍ୟେକ କଥା ସତ୍ୟତାର ପ୍ରମାଣ। ଶୀଘ୍ର ଶକ୍ତି ସ୍ୱରୂପା ଦେବୀ ପାର୍ବତୀଙ୍କ ଅଖଣ୍ଡ ଶିବ ଆରାଧନା ଆରମ୍ଭ ହେବ, ଆଉ ଶ୍ରୀ ମହାଗଣେଶ ସ୍ୱୟଂ ସେ ତପସ୍ୟାର ସଫଳତା ସୁନିଶ୍ଚିତ କରିବେ।
ପ୍ରଭୁ, କିନ୍ତୁ ମୋର ଏ ପ୍ରଶ୍ନ ବି ଶ୍ରୀ ମହାଗଣେଶଙ୍କ ବିଷୟରେ।
ବ୍ୟଗ୍ରତା ଆପଣଙ୍କୁ ଶୋଭା ଦେଉନାହିଁ ଦେବର୍ଷି। ଯେମିତି ଶ୍ରୀ ମହାଗଣେଶ କହିଛନ୍ତି, ଧୈର୍ଯ୍ୟ ଧାରଣ କର, ଆଉ ତାପରେ ତୁମର ପ୍ରତ୍ୟେକ ପ୍ରଶ୍ନର ସମାଧାନ ଆପେ ଆପେ ହୋଇଯିବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ମହାଗଣେଶାୟ ନମଃ, ଓମ୍ ମହାଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ। ଓମ୍ ନମଃ ଶିବାୟ। ଓମ୍ ମହାଗଣେଶାୟ ନମଃ। ଓମ୍ ମହାଗଣେଶାୟ ନମଃ। ଓମ୍ ନମଃ ଶିବାୟ। ଓମ୍ ମହାଗଣେଶାୟ ନମଃ। ଓମ୍ ମହାଗଣେଶାୟ ନମଃ। ଓମ୍ ନମଃ ଶିବାୟ।
ହେ ଶକ୍ତି ସ୍ୱରୂପା ମା ଜଗଦମ୍ବା, ଆପଣଙ୍କର ମହାଦେବ ଶିବଙ୍କ ସହ ବିବାହ ଅଟଳ ସତ୍ୟ। ଆଉ ଅଟଳ ସତ୍ୟ ହେଉଛି ଶିବପୁତ୍ର ଦ୍ୱାରା ଦୈତ୍ୟରାଜ ତାରକାସୁରର ବଧ।
ପରମଦେବ ଶ୍ରୀ ମହାଗଣେଶ, ଆପଣ ଜାଣିଥିବେ ଯେ ଆପଣ ମୋର ବର୍ତ୍ତମାନ ଅବତାରରେ ମୋ ପୁତ୍ର ରୂପରେ ଦିବ୍ୟ ଅବତାର ଧାରଣ କରିବାର ବଚନ ଦେଇଥିଲେ।
ହେ ଶକ୍ତି ସ୍ୱରୂପା ଦେବୀ ପାର୍ବତୀ, ଆପଣଙ୍କର ମୋତେ ପୁତ୍ର ରୂପରେ ପାଇବାର ଚିର ମନୋକାମନା ଏହି ଘଟଣା ସହିତ ଜଡ଼ିତ। ସେଥିପାଇଁ ଆପଣ ଧୈର୍ଯ୍ୟର ସହ ତଥା ନିଷ୍ଠାପୂର୍ବକ ଶିବ ଆରାଧନାରେ ଲୀନ ରୁହନ୍ତୁ। ସମୟ ଆସିଲେ ସ୍ୱୟଂ ମହାଦେବ ଶିବ ପ୍ରକଟ ହୋଇ ମିଳନର ମାର୍ଗ ପ୍ରଶସ୍ତ କରିବେ, ଯାହାଦ୍ୱାରା ମୋତେ ଆପଣଙ୍କ ପୁତ୍ର ରୂପରେ ଦିବ୍ୟ ଅବତାର ଧାରଣ କରିବାର ସୌଭାଗ୍ୟ ପ୍ରାପ୍ତ ହେବ।
ଓମ୍ ମହାଗଣେଶାୟ ନମଃ ସ୍ୱାହା। ଓମ୍ ମହାଗଣେଶାୟ ନମଃ ସ୍ୱାହା। ଓମ୍ ମହାଗଣେଶାୟ ନମଃ ସ୍ୱାହା। ଓମ୍ ମହାଗଣେଶାୟ ନମଃ ସ୍ୱାହା।
ତ୍ରାହିମାಂ, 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 ତ୍ରାହିମାಂ ପିତାଶ୍ରୀ, ତ୍ରାହିମାಂ, ତ୍ରାହିମାಂ, ତ୍ରାହିମାಂ ପିତାଶ୍ରୀ, ତ୍ରାହିମାಂ।
ଧୈର୍ଯ୍ୟ ଧର ପୁତ୍ର। ଧୈର୍ଯ୍ୟ ଜୀବନର ବହୁମୂଲ୍ୟ ଉପଲବ୍ଧି, ଆଉ ଉତ୍ତେଜନା ପ୍ରାଣୀର ବିଚାରକୁ ନଷ୍ଟ କରିଦେଇଥାଏ ପୁତ୍ର।
ଅନର୍ଥ ହେଇଗଲା ପିତାଶ୍ରୀ, ଅନର୍ଥ। ଏବେ ଧୈର୍ଯ୍ୟର ଆଉ ସମ୍ଭାବନା ନାହିଁ। ଦେବତାଙ୍କ ପାଇଁ ଭବିଷ୍ୟତର ସମଗ୍ର ମାର୍ଗ ଏବେ ରୁଦ୍ଧ।
ପୁତ୍ର ଇନ୍ଦ୍ର, ଯେତେବେଳେ ସବୁ ମାର୍ଗ ବନ୍ଦ ହୋଇଯାଏ, ସେତେବେଳେ କେବଳ ଗୋଟିଏ ମାର୍ଗ ଖୋଲା ରହିଥାଏ।
କେଉଁ ମାର୍ଗ ପିତାଶ୍ରୀ?
ମୋର ଆରାଧ୍ୟ ପରମଦେବ ବିଘ୍ନହର୍ତ୍ତା ଶ୍ରୀ ମହାଗଣେଶଙ୍କ କୃପାର ମାର୍ଗ ପୁତ୍ର।
କହିବାକୁ ମୁଁ ଶବ୍ଦ ବି ପାଉନି। ମୋ ଜିହ୍ୱା ପ୍ରକମ୍ପିତ। ଶବ୍ଦ ବ୍ରହ୍ମର ଉପାସକ ଆଉ ଆପଣଙ୍କ ପରମ ଶିଷ୍ୟ ଏଇ ଇନ୍ଦ୍ରର ଭାଷା ବି ଭ୍ରମିତ ହେଉଛି। କିନ୍ତୁ ଏହା ପରମ ସତ୍ୟ ପିତାଶ୍ରୀ ଯେ ଶ୍ରୀ ମହାଗଣେଶଙ୍କ କୃପା ଆମ ପାଇଁ ବନ୍ଦ ହେଇଗଲା।
ଅସମ୍ଭବ ଇନ୍ଦ୍ର, ଅସମ୍ଭବ। ପରମଦେବ ଶ୍ରୀ ମହାଗଣେଶଙ୍କ ଲୀଳା ଅନନ୍ତ, ଯାହାକୁ ଆମ ଭଳି ଅଜ୍ଞାନୀ ବହୁତ ଜନ୍ମ ପରେ ବି ବୁଝିପାରିବାନି। କିନ୍ତୁ ପରମଦେବ ଶ୍ରୀ ମହାଗଣେଶ କୃପାର ଅକ୍ଷୟ ଭଣ୍ଡାର। ତାଙ୍କର ନାମ ସ୍ମରଣ ମାତ୍ରକେ ଭୟାନକରୁ ଭୟାନକ ସଙ୍କଟ କ୍ଷଣ ମାତ୍ରକେ ସମାପ୍ତ ହୋଇଯାଏ ପୁତ୍ର।
ନିଃସନ୍ଦେହ ଶ୍ରୀ ମହାଗଣେଶ କୃପାର ସାଗର, କରୁଣାର ମୂର୍ତ୍ତି ଆଉ ଭକ୍ତ ବତ୍ସଳ। ପ୍ରାଣୀ ମାତ୍ରକେ ତାଙ୍କ କୃପାର ଋଣୀ। ଏ ସାରା ସଂସାର ତାଙ୍କରି ଇଚ୍ଛାର ହିଁ ପ୍ରମାଣ। କିନ୍ତୁ ସ୍ୱାମୀ, ଥରଟିଏ ଶୁଣନ୍ତୁ ନା ଯେ ପୁତ୍ର ଇନ୍ଦ୍ର କଣ କହିବାକୁ ଚାହୁଁଛି।
ପିତାଶ୍ରୀ, ଆପଣ ଭଲ ଭାବେ ଜାଣନ୍ତି ପରମ ପିତା ବ୍ରହ୍ମଦେବ କିଭଳି ବିଚିତ୍ର ବରଦାନ ଦେଇଛନ୍ତି ତାରକାସୁରକୁ। ଶିବପୁତ୍ର ଦ୍ୱାରା ହିଁ ତାରକାସୁରର ବଧ ହେବ। ଆଉ ଶିବଶଙ୍କର ଯୋଗ ଏବଂ ବୈରାଗକୁ ଧାରଣ କରିଛନ୍ତି, ଯେଉଁଥିପାଇଁ ଶିବପୁତ୍ରଙ୍କ ସମସ୍ତ ସମ୍ଭାବନା ସମାପ୍ତ ହୋଇଯାଇଛି। ଏମିତିରେ ଶ୍ରୀ ମହାଗଣେଶଙ୍କ କୃପା ବି ଅସମ୍ଭବ ସିଦ୍ଧ ହେବ।
ଆଜି ଜୀବନରେ ପ୍ରଥମ କରି ତୋ ମୁହଁରୁ ସତ୍ୟ ଶୁଣୁଛି ଇନ୍ଦ୍ର, ସତ୍ୟ, ପରମ ସତ୍ୟ। ଏବେ ଶିବପୁତ୍ରଙ୍କର ସମସ୍ତ ସମ୍ଭାବନା ସମାପ୍ତ ହୋଇଯାଇଛି। ମୋ ପୌତ୍ର ସ୍ୱର୍ଗାଧିପତି ତାରକାସୁର ଏବେ ସବୁଦିନ ପାଇଁ ଅମର ହୋଇଗଲା। ମହାଗଣେଶ କଣ, ଏବେ ସଂସାରର କୌଣସି ବି ଶକ୍ତି ତୁମ ଦୀନହୀନ ଦେବତାଙ୍କୁ ତାରକାସୁରର ବିଧ୍ୱଂସକ ଶକ୍ତିରୁ ନିସ୍ତାର କରିପାରିବେ ନାହିଁ। ହଁ, ଗୋଟିଏ ମାର୍ଗ ଅଛି। ତୁମେ ସବୁ ଦେବତା ନିଜର ପ୍ରକୃତି ତ୍ୟାଗ କରି ମୋ ପୌତ୍ର ତାରକାସୁରର ଶରଣାପନ୍ନ ହୁଅ। ସେ ଶରଣାଗତ ବତ୍ସଳ, ତୁମକୁ ଅବଶ୍ୟ ଅଭୟଦାନ ମିଳିପାରେ, ଅବଶ୍ୟ ମିଳିପାରେ ଅଭୟଦାନ।
ଦିଦି, ତୁମକୁ ଏ ଅହଙ୍କାର ଶୋଭା ପାଉନି। ତୁମ ଅହଙ୍କାର ତାରକାସୁରର ସର୍ବନାଶର କାରଣ ପାଲଟିବ ଦିଦି।
ପ୍ରବଞ୍ଚକ ଋଷି, ତୁମେ କଣ ଏ ସତ୍ୟକୁ ଆଦୌ ଜାଣିନ ଯେ ଅହଙ୍କାର କେବଳ ସେ ହିଁ କରିବ ଯାହା ପାଖରେ ଅହଙ୍କାର କରିବା ଯୋଗ୍ୟ ବିଧ୍ୱଂସକ ଆଉ ପ୍ରଳୟଙ୍କାରୀ ଶକ୍ତି ଥିବ?
ପୁତ୍ର ଇନ୍ଦ୍ର, ପରମଦେବ ଶ୍ରୀ ମହାଗଣେଶଙ୍କର ମହାକୃପା ଉପରେ ପୂର୍ଣ୍ଣ ବିଶ୍ୱାସ ରଖ। ତାଙ୍କ ଇଚ୍ଛା ବଳରେ ଏ ସଂସାର ସୃଷ୍ଟି ହୋଇଛି। ସେ ଦେବତାଙ୍କର ଉଦ୍ଧାର ଅବଶ୍ୟ କରିବେ ପୁତ୍ର।
ଦେବତାଙ୍କ ଉଦ୍ଧାର? ଆରେ ପ୍ରବଞ୍ଚକ, ଏଇ ଦେବତାମାନେ ଶିବ ପାର୍ବତୀଙ୍କର ବିବାହର ଅନେକ ଅସଫଳ ଚେଷ୍ଟା କରି ଦେଖି ସାରିଲେଣି। ହାତଭାଗା କାମଦେବ ଏମାନଙ୍କ ଅପପ୍ରୟାସରେ ବଳି ଚଢିଗଲା। ରୁଦ୍ରଙ୍କର ରୌଦ୍ରରେ କ୍ଷଣ ମାତ୍ରକେ ଭସ୍ମ ହୋଇଗଲା। କଣ ଏବେ ବି ଏଇ ଦେବତାଙ୍କର ଉଦ୍ଧାର ସମ୍ଭାବନା ବାକି ଅଛି?
କୈଳାସପତି ଶିବଶଙ୍କର ତ ଦୈତ୍ୟଙ୍କର ଆରାଧ୍ୟ। ସେ ଦୈତ୍ୟଙ୍କ ବିନାଶକୁ କଦାପି ପ୍ରୋତ୍ସାହନ ଦେବେନି। ମୋ ପୁତ୍ର ସ୍ୱର୍ଗାଧିପତି ଦୈତ୍ୟରାଜ ତାରକାସୁର ଏବେ ସବୁଦିନ ପାଇଁ ସ୍ୱର୍ଗାଧିପତି ହେଇ ରହିବ।
ସୁନ୍ଦର, ଅତି ସୁନ୍ଦର ପ୍ରିୟ ପୁତ୍ରବଧୂ। ଏକଥା ତ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବି କହିଥିଲେ। ଇନ୍ଦ୍ର, ଯା, ଫେରିଯା ଏ ଆଶ୍ରମରୁ। ଏ ଆଶ୍ରମରେ ତତେ କଦାପି ଶରଣ ମିଳିପାରିବ ନାହିଁ।
ଏ ଆଶ୍ରମ ସହିତ ତୁମର ସମ୍ପର୍କ ଯେତିକି ଅଛି, ମୋର ବି ତ ସେତିକି।
କିନ୍ତୁ ପ୍ରଥମେ ମୋର, କାହିଁକି ନା ମୁଁ ଋଷି କଶ୍ୟପଙ୍କର ପ୍ରଥମ ପତ୍ନୀ। ମୁଁ ତୋ ଭଳି ମା ଆଜି ଯାଏ ଦେଖିନି। ତୁ କଣ ନିଜ ପୁତ୍ରର ମୃତ୍ୟୁ ଚାହୁଁଛୁ? ଟିକେ ଚିନ୍ତା କର। ମୋ ପୌତ୍ର ସ୍ୱର୍ଗାଧିପତି ଦେବରାଜ ତାରକାସୁର ପ୍ରାୟତଃ ଏ ଆଶ୍ରମକୁ ମୋ ଆଶୀର୍ବାଦ ପ୍ରାପ୍ତ କରିବାକୁ ଆସିଥାଏ। ଯଦି ତାର ଦୃଷ୍ଟି ଇନ୍ଦ୍ର ଆଉ ଏ ଦୀନହୀନ ଦେବତାଙ୍କ ଉପରେ ପଡିଯାଏ ତ? ଦେଖ ପ୍ରିୟ ପୁତ୍ରବଧୂ, ଭୀରୁ ଇନ୍ଦ୍ର କିପରି ପଳାୟନ କରୁଛି।